ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣଙ୍କୁ ଡେଲି ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର। ଆଜି କଥା ହେବା ସୁନା ଏବଂ ରୂପା ଦର ବିଷୟରେ। ଓଡ଼ିଶାରେ ଏବଂ ଅନ୍ୟ ବଡ଼ ସହରରେ କ'ଣ ରହିଛି ସୁନା ଏବଂ ରୂପା ଦର, ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ପ୍ରଥମେ ଜାଣିବା ସୁନା ଦର ଉଭୟ 22 ଓ 24 କ୍ୟାରେଟ୍ ବିଷୟରେ। ଆଜି ଭାରତର ରାଜଧାନୀ ଦିଲ୍ଲୀ ସହରରେ ସୁନା 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 51,600 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 47,300 ଟଙ୍କାରେ ରହିଛି। ତେବେ ଭାରତର ପ୍ରମୁଖ ସହର ମୁମ୍ବାଇରେ ସୁନା ଦର 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 51,600 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 47,300 ଟଙ୍କାରେ ରହିଛି। ତେବେ ସେପଟେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ଶୁଦ୍ଧ ସୁନା 24 କ୍ୟାରେଟ୍ର ମୂଲ୍ୟ 51,570 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 48,050 ଟଙ୍କାରେ ରହିଛି। କିନ୍ତୁ ଏପଟେ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ସୁନା 22 କ୍ୟାରେଟ୍ର ମୂଲ୍ୟ 47,300 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ 51,600 ଟଙ୍କାରେ ରହିଛି। ସେପଟେ କଟକ ସହରରେ ସୁନା 24 କ୍ୟାରେଟ୍ର ମୂଲ୍ୟ ସେହିପରି 51,600 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 47,300 ଟଙ୍କାରେ ରହିଛି। ତେବେ ରାଜ୍ୟରେ ରୂପାର ମୂଲ୍ୟ 10 ଗ୍ରାମ ରୂପାର ମୂଲ୍ୟ 723 ଟଙ୍କା ରହିଥିବା ବେଳେ 100 ଗ୍ରାମ ରୂପାର ମୂଲ୍ୟ 7230 ଟଙ୍କାରେ ରହିଛି। ସେହିପରି 1 କେଜି ରୂପାର ମୂଲ୍ୟ 72,300 ଟଙ୍କାରେ ରହିଛି। ଧନ୍ୟବାଦ।